ଦୋକାନରୁ ଆସି ସିଧା ପଳେଇ ଆସିଥିଲେ ରୋଷେଇ ଘରୁ, କାରଣ ଏତେ ସୁନ୍ଦର ବାସ୍ନା ହେଉଥିଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ତ ପେସେନ୍ସ ରଖି ଦେଖିବେ ଟିକେ ଆପଣମାନେ। ତ ଯେହେତୁ ସଣ୍ଡେ ଥିଲା, ସଣ୍ଡେ ସ୍ପେଶାଲ ସମସ୍ତଙ୍କର ପସନ୍ଦର ଆଜି ଖାଇବାଟା ବନା ହେବ। ତ ଚିକେନଟା ଇଚ୍ଛା ଥିଲା ନାନୀଙ୍କର ମୋତେ ଖାଇବା ପାଇଁ, ଆଉ ମଟନ୍ ଭାଇ ଆଉ ଇଏ ଆଉ ମଟନର ଗୋଟେ ଚର୍ବି ଆଉ କଲିଜା କରାଟା ଆଣିଛନ୍ତି ଭାଜିବାର ଲାଗି।
ଆଉ ଏଇଟା ହେଉଛି ମଟନ୍ କେନ୍ତା ଲାଗି ବେଟା? ବେଟା, କେନ୍ତା ଲାଗି ତମକେ?
ଅଣ୍ଡା ହେଉଛି ଛୁଆମାନଙ୍କ ପାଇଁ। ତ ଚିକେନ୍ ଆଉ ମଟନର ଭଜା ବନେଇକି ପ୍ରଥମେ ପଖାଳ ଖାଇ ଦେଇଥିଲୁ। ଦୁଆର ଟିକେ ଧୋଇ ସାରିବା ପରେ ରାତିର ଖାଇବା ପ୍ରିପାରେସନ୍ ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଜାଣିପାରୁଥିବେ ଆପଣମାନେ ଆଜି କ'ଣ ବନା ହେଉଛି। ତ ଛୁଆମାନେ ପୁରା ଏକ୍ସାଇଟେଡ଼୍ ହେଇଗଲାଣି ଖାଇବା ପାଇଁ, ଭୋକ ଲାଗିଲାଣି ତାଙ୍କୁ। ଆମେ ଏଇଠି ବସିଯାଇଛୁ। ଆୟାନ୍ସ ତା ଭିତରେ ଆଣିକି ରୋଷେଇ କରିକି ତାକୁ ଖେଳନାରେ ମୋତେ ଆଣିକି ଦେଉଛି, ଟେଷ୍ଟ କର କେମିତି ଲାଗୁଛି। ତା ଭିତରେ ଅନ୍ଭିତ ବି ଆସିକି ଟିକେ ଏଠି ଗେଲ ହେଇଯାଉଛି। ତ ତା ଭିତରେ ଏଠି ଆୟାନ୍ସ ନାନୀଙ୍କର ଭିଡ଼ିଓ ବନାଉଛି। ବିରିୟାନୀ ହିଁ ବନା ହେଉଛି। ଚିକେନରେ ଅଧା ଚିକେନ ହେଇଥିଲା, ଆଉ ଅଧା ରଖିଦେଇଥିଲୁ ବିରିୟାନୀ ପାଇଁ। ଏଠି ଦମ୍ ଦେଇକି ପଳେଇ ଯାଇଥିଲୁ ଆମେ ଦହି ରାଇତା ବନେଇବା ପାଇଁ, ଯେଉଁଟାର ଭିଡ଼ିଓ ଏଠି ଆୟାନ୍ସ ବନଉଥିଲା। ପଳେଇ ଆସିଥିଲେ ଆୟାନ୍ସର ବାପା। ତ ଦୋକାନରୁ ଆସିକି ଡାଇରେକ୍ଟ ପଳେଇ ଯାଇଥିଲେ କିଚେନକୁ, କାରଣ ଏତେ ସୁନ୍ଦର ବାସ୍ନା ହେଉଥିଲା, କ'ଣ ବନୁଛି କ'ଣ ବନୁଛି ବୋଲି ଆସିକି ଏଠି ଦେଖୁଛନ୍ତି ଆଜି କ'ଣ ବନୁଛି, ଏତେ ସୁନ୍ଦର ବାସ୍ନା ହେଉଛି। ତ ଆସିକି ଏଠି ଦେଖିଦେଇକି ଟିକେ ବାସ୍ନା ନେଇଗଲେ। ତାପରେ ଏଠି ଆୟାନ୍ସ ବି କହୁଛି, ମୋତେ ଟିକେ, ମୋତେ ଟିକେ ଦେଖାଅ। ତ ମଟନ୍ ଏପଟେ ବସିଥିଲା, ତ ଏପଟେ ହେଉଥିଲା ବିରିୟାନୀ।
ସିଏ ବି ଟିକେ ଶୁଙ୍ଘିବ ନା।
ତ ବିରିୟାନୀ ରେଡ଼ି ହେଲା ପରେ ଛୁଆମାନଙ୍କୁ ପ୍ରଥମେ ଖାଇବାକୁ ଦେଇ ଦେଇଥିଲୁ। ତାପରେ ନାନୀ ଦେଇଥିଲେ ଭାଇଙ୍କୁ ଖାଇବା ପାଇଁ, ତାପରେ ଆଙ୍କୁ ବାଢ଼ି ଦେଇଥିଲେ। ତାପରେ ସେମାନେ ସମସ୍ତେ ଖାଇସାରିବା ପରେ ତାପରେ ଆମେ ବସି ପଡ଼ିଥିଲୁ ଖାଇବାକୁ। ଆୟାନ୍ସର ବାପା ଟିକେ ଏଠି ଭିଡ଼ିଓ ବନେଇ ଦେଉଛନ୍ତି।
ଏମିତି କରନ୍ତୁନି।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ତମକୁ ତ କେମିତି ଲାଗୁଛି, ତମେ ରିଭ୍ୟୁ ଦେଲନି। ମତେ ଚାମଚ ଗୋଟେ ଦବ।
ଏତେ ଖାଇବ ନା ଆଉ ଖାଇବ?
ବିଶ୍ୱାସ କରିବେନି, ଆଜି ବିରିୟାନୀଟା ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ତ ପୁରା ପ୍ଲେଟ୍ ସଫା କରିକି ଖାଇ ଦେଇଥିଲି। ତ ଆଶା କରୁଛି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି ଜଣାଇବେ ଆମର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା।